ଏମସିଏଲର ଦାଦାଗିରି। ଲୋକଙ୍କ ଜମି ନେଇ ମଧ୍ୟ କାହାକୁ ଆଜି ଯାଏଁ ନା ମିଳିଛି ଘର ନା ନିଯୁକ୍ତି। ଫଳରେ ପ୍ରତ୍ୟେକ ଦିନ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ବାସହରା। ଏହାସହ ଘର ପାଖରେ ପଥର ବ୍ଲାଷ୍ଟିଂ ଯୋଗୁଁ ଭୟଭୀତ ଭାବେ ଜୀବନ କାଟୁଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ହେଉଛି ତାଳଚେର ବ୍ଲକ ରାକସ ପଦ୍ମାବତୀପୁର ଗାଁ। ଘରଠାରୁ ମାତ୍ର 20 ମିଟର ଦୂରରେ ଚାଲିଛି ପଥର ଖନନ ଓ ପଥର ବ୍ଲାଷ୍ଟିଂ। ଘରର କାନ୍ଥ ଫାଟି ଆଁ କରିଛି। ଏମସିଏଲର ମନମୁଖୀ ବ୍ଲାଷ୍ଟିଂ ଓ ଖନନ କାର୍ଯ୍ୟ ଯୋଗୁଁ ସ୍ଥାନୀୟ ଲୋକେ ଏବେ ଭୟଭୀତ ଅବସ୍ଥାରେ ଜୀବନ କାଟୁଛନ୍ତି। ନା ବିସ୍ଥାପିତଙ୍କୁ ମିଳିଛି ଘର ନା ନିଯୁକ୍ତି। ଫଳରେ ଘର ଖଣ୍ଡିଏ ପାଇଁ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି ବିସ୍ଥାପିତ ପରିବାର।
ଘରେ ନଥିଲି, ମୁଁ ଆସିଲା ବେଳକୁ ଜବରଦସ୍ତ ମୋ ଜାଗା କାଟି ଦେଇଛନ୍ତି। ଘର ଫର ମୋର ସବୁ ଭାଗି ଭୁଗାକିରି ସବୁ ଅସ୍ତବ୍ୟସ୍ତ ହେଇକି ପଡ଼ିଛି। ମୁଁ ଆଉ ଘରକୁ କେଉଁ ପାଖରେ ଯିବି ବୋଲି ସୁଦ୍ଧା ନାହିଁ। ମୋର ଗୋଟେ ପ୍ଲଟ୍ ପାଇବାର ଅଛି, ପ୍ଲଟ୍ ଦେଇନାହାନ୍ତି କି ତାର ଯେଉଁ ପଇସା ପାଇବାର କଥା ତାକୁ ବି ମଧ୍ୟ ଦେଇନାହାନ୍ତି। ଏଇସବୁ ସୁବିଧା ମୋର ହେଲେ ମୁଁ ସୁବିଧା ରହିବି ବୋଲି ଚାହୁଁଛି। ଆଉ
ଏମସିଏଲର ଏ ଯେଉଁ ଦାଦାଗିରି ପ୍ରତ୍ୟକ୍ଷ ଏଠି ଆସପାସର ପ୍ରାୟ 100-150 ଲୋକଙ୍କୁ ଏହିପରି ନିର୍ଯାତିତ କରିଛି। ବିସ୍ଥାପିତମାନଙ୍କର ଉପଯୁକ୍ତ ନ୍ୟାଯ୍ୟ ଅଧିକାର ମିଳିବା ମୋର ଉଦ୍ଦେଶ୍ୟ ବା ସମସ୍ତ ତାଳଚେରବାସୀଙ୍କର ଉଦ୍ଦେଶ୍ୟ।
ଲୋକଙ୍କର ସମସ୍ତ ଜମିକୁ ଏମସିଏଲ ଅଧିଗ୍ରହଣ କରିଥିବା ବେଳେ କିଛି ଲୋକଙ୍କୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଖଣ୍ଡିଏ ଦେଇନଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ନିଯୁକ୍ତି ଦେଇନଥିବାରୁ ସେହି ଜାଗାକୁ ଛାଡୁନାହାନ୍ତି ଅଞ୍ଚଳବାସୀ। ଫଳରେ ଚାକିରି ନ ପାଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବିସ୍ଥାପିତ। ସେପଟେ ଯଦି ବ୍ଲାଷ୍ଟିଂ ହେଉଥିବ, ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଏମସିଏଲରେ ଜମି ଅଧିଗ୍ରହଣ କରାଯାଇଛି, ସେମାନଙ୍କର 100 ମିଟର ଡିଷ୍ଟାନ୍ସ ସେମାନେ ବ୍ଲାଷ୍ଟିଂ କରିବା କଥା। ଯଦି କିଛି ସେମିତି ନିର୍ଦ୍ଦିଷ୍ଟ ଅଭିଯୋଗ ଆସେ ଯେ ବ୍ଲାଷ୍ଟିଂ ତାର ବିୟଣ୍ଡ ସୀମା ଭିତରେ ନ ଯାଇ ବାହାରେ କରୁଛନ୍ତି, ତାହେଲେ ଆମେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୋଇଲା ଖଣି ଖନନ ଓ ବ୍ଲାଷ୍ଟିଂ ବନ୍ଦ କରିବା ସହ ବାସହରାଙ୍କୁ ଘର ଯୋଗାଇ ଦେବାକୁ ଦାବି ହୋଇଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।